ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅର ଆଜି ଖଡ଼ି ଛୁଆଁ ଅଛି। ଦେଖନ୍ତୁ ଆପଣ ପୁରା ଭିଡ଼ିଓ।
ହଁ, ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ଆସୁ ପାରିବନି ଠାକୁର ଯୋଗେନ୍ଦ୍ରନାଥ।
ଏତିକି ଶୁଣିକି ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ପୂଜା କଲା କି?
ଆଉ ତାପରେ ସମସ୍ତେ ଏଠି ବସିଛନ୍ତି, ସବୁ ବସିଛନ୍ତି। ଏବେ ତାର ଖଡ଼ି ଛୁଆଁ ଆରମ୍ଭ ହେଲା।
ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଚ୍ଛା।
ଏବେ ତାର ଖଡ଼ି ଛୁଆଁ ସରିଯାଇଛି। ତା ମଥାରେ ନନା ଟୀକା ଲଗେଇଦେଲେ।
ଖଡ଼ିର ଜର ମୁଣ୍ଡ ଲଗେଇ।
ଏବେ ତାକୁ ଜୁହାର ହେବା ପାଇଁ କୁହାହେଲା। ସେ ବର୍ତ୍ତମାନ ଆଣ୍ଠୁ ମାଡ଼ିକି ଜୁହାର ହେଉଛି।
ଆଉ ଗୋଟେ, ଆଉ ଗୋଟେ।
ତାପରେ ଆଉ ଗୋଟେ ନନାକୁ ଜୁହାର ହେବା ପାଇଁ କହିଲେ, ସେଠି ପୁଣି ଆଉ ଥରେ ଜୁହାର ହେଲା।
ଆଉ ଗୋଟେ।
ଆଉ ସବୁ ଭାଇମାନେ ବସିଛନ୍ତି। ଠାକୁରଙ୍କର ସଜାଣି କେମିତି ହେଇଛି ଦେଖନ୍ତୁ। ବର୍ତ୍ତମାନ ଫୁଲ ସଜାରେ ଠାକୁରଙ୍କର ମେଢ଼ ପୁରା ଫୁଲ ତୋଡ଼ାରେ ସଜା ହେଇଛି। ଆଉ ସମସ୍ତେ ବସିକି ଖାଲି ଏପଟ ସେପଟ ଦେଖୁଛନ୍ତି।
ମା, ସେଟା ଭାଙ୍ଗିବନି, ଭାଙ୍ଗିବନି।
ଆଉ ଏଠି ଗୋଟିଏ ସଖୀ ବି ଛିଡ଼ା ହେଇଛି। ଫୁଲ ତୋଡ଼ାରେ ବହୁତ ସୁନ୍ଦର ଭାବରେ ସଜାଇଥିଲେ ଆମର ମହାବୀର କ୍ଲବ, ୟୁଥ୍ କ୍ଲବର ଭାଇମାନେ। ବହୁତ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମେଢ଼ଟିକି। ଆଉ ଏ ମହାବୀର ଭାଇମାନଙ୍କର ଇଚ୍ଛା ଶକ୍ତି ଆଉ ଏକତ୍ରିତ ବହୁତ ଭଲ ଲାଗିଲା। ଆଉ ଏଇଭଳି ଛୋଟ ଛୋଟ ଭାଇମାନେ ଯଦି ଏକତ୍ରିତ ହେଇକି ପ୍ରତ୍ୟେକ କାର୍ଯ୍ୟ କରିବେ, ତାହେଲେ ସୁନିଶ୍ଚିତ ଗାଁର ଉନ୍ନତି ହେବ ଆଉ ପ୍ରତି ଅନୁଷ୍ଠାନର ବହୁତ ଉନ୍ନତି ହେବ। ଏ ଛୋଟଟି ଆପଣଙ୍କୁ ଦେଖିବାକୁ କେମିତି ଲାଗୁଛି?
ନା ନା, ଫଳ ବେଲତା ଢାଲୁ।
କଟା ଚାଲିଲାଣି, ଆଉ ଭୋଗ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ବୁନ୍ଦିଆ ଦଉନ ବେ।
ବର୍ତ୍ତମାନ ଭୋଗ ନେଇ
ଭୋଗ ନନା ଭୋଗ ଯୋଉ କରିବେ ତାତେ।
ଠାକୁରଙ୍କ ପାଖରେ ଅର୍ପଣ କରାଯିବ। ଆଉ ସେଥିପାଇଁ ଭୋଗ।